ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କି କିପରି ଆପଣ ଏଲୋଭେରା ଜେଲ୍ ଦ୍ୱାରା ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏଲୋଭେରା ଜେଲ୍କୁ କିପରି ଆଉ କେତେବେଳେ ୟୁଜ୍ କରିକି ଆପଣ ନିଜ ସ୍କିନ୍ର କଳାପଣ, କଳା ଦାଗ, ଦାଗ ଚିହ୍ନକୁ ଦୂର କରିକି ନିଜ ସ୍କିନ୍ରେ ଗୋଟେ ଗୋଲ୍ଡେନ୍ ଗ୍ଲୋ ଆଣିପାରିବେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଏଲୋଭେରା ଜେଲ୍ର ଫାଇଦା ବିଷୟରେ ତ ଜାଣିଛନ୍ତି। ଏହା ଆମ ସ୍କିନ୍ ଆଉ ହେୟାର ପାଇଁ ବେଷ୍ଟ ହେଇଥାଏ। ସମସ୍ତେ ଏଲୋଭେରା ଜେଲ୍କୁ ନିଜ ଫେସ୍ରେ ଲଗେଇଥାନ୍ତି। କିଏ ଏହାକୁ ରାତିରେ ଶୋଇବା ପୂର୍ବରୁ ଏଜ୍ ଏ ନାଇଟ୍ କ୍ରିମ୍ ନିଜ ଫେସ୍ରେ ଲଗେଇଥାଏ ତ ଆଉ କିଏ ଏଜ୍ ଏ ମଇଶ୍ଚରାଇଜର ଏହାକୁ ନିଜ ଫେସ୍ରେ ଲଗେଇଥାଏ, ଆଉ କିଏ ଏହାକୁ ମେକଅପ୍ ପୂର୍ବରୁ ଏଜ୍ ଏ ପ୍ରାଇମର ନିଜ ଫେସ୍ରେ ଲଗେଇଥାଏ। ତ ସମସ୍ତେ ଅଲଗା ଅଲଗା ୱେରେ ଏଲୋଭେରା ଜେଲ୍କୁ ୟୁଜ୍ କରିଥାନ୍ତି। ବଟ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଲୋଭେରା ଜେଲ୍ର ଆଉ ଗୋଟେ ପ୍ରକାରର ୟୁଜ୍ କରିକି ଦେଖେଇବି, ଯାହାକୁ ୟୁଜ୍ କରିକି ଆପଣ ନିଜ ଫେସ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କର ପିଗମେଣ୍ଟେସନକୁ ଏହା ଦୂର କରିବ, ଆପଣଙ୍କ ଫେସ୍ର ପିମ୍ପଲ୍ ଏକ୍ନିର ମାର୍କସକୁ ଏହା ଦୂର କରିବ। ତା ସହିତ ଯଦି ଆପଣଙ୍କୁ ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି ତ ତାହାକୁ ବି ଏହା ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତା ସହିତ ଆପଣଙ୍କ ଫେସ୍ରେ ଗୋଟେ ଗୋଲ୍ଡେନ୍ ଗ୍ଲୋ ଆଣିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏଲୋଭେରା ଜେଲ୍କୁ ୟୁଜ୍ କରିକି ଆମେ କିପରି ଗୋଟେ ବ୍ରାଇଟ୍ ସ୍କିନ୍ ପାଇପାରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାରେ ଜମା ବି କଞ୍ଜୁସି କରିବେନି। କ'ଣ ପାଇଁ ନା ଆପଣମାନଙ୍କର ଲାଇକ୍ରୁ ହିଁ ମୋତେ ବହୁତ ସାରା ମୋଟିଭେଟ୍ ମିଳିଥାଏ କି ମୁଁ ଆପଣମାନଙ୍କ ପାଇଁ ଏହିଭଳି ସୁନ୍ଦର ସୁନ୍ଦର ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିବି। ସୋ ପ୍ଲିଜ୍ ଭିଡ଼ିଓକୁ ବାରି ବାରି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ମୋର ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନେବେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତାର ଆଇଡି ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିନେଇଛି। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ କେଉଁ ବି ଏଲୋଭେରା ଜେଲ୍ ନେଇପାରିବେ। ଫ୍ରେଶ୍ ଏଲୋଭେରା ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ଫ୍ରେଶ୍ ଏଲୋଭେରା ନିଅନ୍ତୁ, ତାହା ଆମ ସ୍କିନ୍ରେ ଆହୁରି ଭଲସେ କାମ କରିଥାଏ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ନାହିଁ ତ ଆପଣ ଏମିତି କେଉଁ ବି କମ୍ପାନୀର ରେଡ଼ିମେଡ଼୍ ଏଲୋଭେରା ଜେଲ୍ ବି ନେଇପାରିବେ। ତ ଗୋଟେ ସଫା ବାଉଲରେ ଗୋଟେ ଚାମଚ ଏଲୋଭେରା ଜେଲ୍ ଏଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ କେଉଁ ବରଦାନରୁ କମ୍ ନାହିଁ। ଏହା ଆମ ସ୍କିନ୍ର କଲର୍କୁ ଚମକେଇଥାଏ, ଚେହେରାର ସବୁ ସ୍କିନ୍ ପ୍ରୋବ୍ଲେମକୁ ଦୂର କରିଥାଏ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ ଚାମଚ ହନି ବା ମହୁ। ମହୁ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଆଉ ଦାଗ ଚିହ୍ନକୁ ଦୂର କରିଥାଏ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ରୋଜ୍ ୱାଟର ବା ଗୋଲାପ ଜଳ। ତ ଏଥିରେ ହାଫ୍ ଚାମଚ ରୋଜ୍ ୱାଟର ଏଡ଼୍ କରିନେବେ। ରୋଜ୍ ୱାଟର ଗୋଟେ ଭଲ କ୍ଲିଞ୍ଜର ଆଉ ଟୋନରର କାମ କରିଥାଏ। ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର କରିବାରେ ବି ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଦରକାର ପଡ଼ିବ ଲେମ୍ବୁର ରସ। ଏହା ଅପସନାଲ୍ ଅଟେ ଫ୍ରେଣ୍ଡସ୍। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ କିମ୍ବା ସେନ୍ସିଟିଭ୍ ଅଟେ ତ ଆପଣ ଲେମ୍ବୁକୁ ସ୍କିପ୍ କରିପାରିବେ। ବଟ୍ ଯଦି ଆପଣଙ୍କ ସ୍କିନ୍କୁ ଲେମନ୍ ସୁଟ୍ କରୁଛି ତ ଆପଣ ଡେଫିନେଟଲି ଏଥିରେ ଲେମନ୍ ଜୁସ୍ ଏଡ଼୍ କରନ୍ତୁ ଫ୍ରେଣ୍ଡସ୍। ଏହା ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ମୋ ସ୍କିନ୍କୁ ବି ଲେମନ୍ ଜୁସ୍ ସୁଟ୍ କରୁନି, ସେଥିପାଇଁ ମୁଁ ଏହାକୁ ସ୍କିପ୍ କରୁଛି। ଯଦି ଆପଣ ଏଡ଼୍ କରୁଛନ୍ତି ଲେମନ୍ ତ ହାଫ୍ ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ଏଥିରେ ଏଡ଼୍ କରିଦେବେ। ଏହା ଆମ ସ୍କିନ୍ରେ ଭଲ ବ୍ଲିଚ୍ର ବି କାମ କରିଥାଏ। ତ ଲାଷ୍ଟରେ ଫ୍ରେଣ୍ଡସ୍, ଆମେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଚନ୍ଦନ ପାଉଡ଼ର। ଫ୍ରେଣ୍ଡସ୍, ଏହା ବି ଆମ ସ୍କିନ୍ ପାଇଁ କେଉଁ ବରଦାନରୁ କମ୍ ନାହିଁ। ଏହା ଆମ ସ୍କିନ୍ର ଦାଗ ଚିହ୍ନକୁ ଦୂର କରିଥାଏ, କଳା ଦାଗକୁ ବି ଦୂର କରିଥାଏ ଆଉ ଆମ ଚେହେରାକୁ ବହୁତ ହି କ୍ଲିଅର ବନେଇଥାଏ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମର ମେଜିକାଲ ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଏହା ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଏହାର ୟୁଜ୍ ଦେଖିନେବା।
ତ ଫ୍ରେଣ୍ଡସ୍, ଗାଧୋଇବାର 10 ମିନିଟ୍ ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଫେସ୍ ସହିତ ହାତ, ଗୋଡ଼, ବେକରେ ବି ଆପ୍ଲାଏ କରିପାରିବେ। ଏହା ଆପଣଙ୍କ ସ୍କିନ୍ର ଟ୍ୟାନିଂକୁ ଦୂର କରିଥାଏ। ଆପଣଙ୍କ ସ୍କିନ୍କୁ ଏହା ଡିପଲି କ୍ଲିନ୍ ଆଉ କ୍ଲିଅର୍ କରିଥାଏ। ଯଦି ଆପଣଙ୍କ ଫେସ୍ରେ ଡାର୍କ ସ୍ପଟ୍ ହେଇଯାଇଛି ତ ଏହା ତାକୁ ବି ରିମୁଭ୍ କରିଥାଏ। ତା ସହିତ ଫେସ୍ରେ ଯଦି ପିମ୍ପଲ୍, ଏକ୍ନିର ମାର୍କସ୍ ଅଛି ତ ଏହାକୁ 4ରୁ 5 ଥର ୟୁଜ୍ କରିବା ପରେ ସେହି ମାର୍କସ୍ ବି ରିମୁଭ୍ ହେଇଯିବ।
ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପରେ 10 ମିନିଟ୍ ଏହାକୁ ଛାଡ଼ିଦେବେ। ତାପରେ 10 ମିନିଟ୍ ପରେ ଫେସ୍କୁ ଧୋଇଦେବେ। ୟୁଜ୍ କଲା ପରେ ନା ଫ୍ରେଣ୍ଡସ୍, ମାନେ ଧୋଇଲା ପରେ ଆପଣଙ୍କ ଫେସ୍ ପୁରା କ୍ଲିନ୍, କ୍ଲିଅର୍ ଆଉ ସଫ୍ଟ ଲାଗିବ, ଆପଣ ନିଜେ ହିଁ ଫିଲ୍ କରିବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଏଲୋଭେରା ଜେଲ୍କୁ ୟୁଜ୍ କରିକି ନିଜ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିପାରିବେ। ଯେମିତିକି ମୁଁ କହିଲି ଫ୍ରେଣ୍ଡସ୍, ଏହା ଆପଣଙ୍କର ପିଗମେଣ୍ଟେସନକୁ ଦୂର କରିବ, ଆପଣଙ୍କ ଫେସ୍ରେ ଯାହା ବି ସବୁ ପିମ୍ପଲ୍, ଏକ୍ନିର ମାର୍କସ୍ ଥିବ, ଯାହା ବି କିଛି ସ୍ପଟ୍ ଥିବ, ତାକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତା ସହିତ ଆପଣଙ୍କ ଡାର୍କ ସର୍କଲକୁ ବି ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଗୋଲ୍ଡେନ୍ ଗ୍ଲୋ ଆଣିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣ ତ ଦେଖିଲେ ଏହାକୁ ବନେଇବା କେତେ ଇଜି, ବହୁତ ହି କମ୍ ଜିନିଷରେ ଆଉ କମ୍ ଟାଇମ୍ରେ ଏହା ବନି ବି ଯାଉଛି। ସୋ ଆପଣ ଏହାକୁ ଥରେ ବନେଇ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମିଶିବା ନେକ୍ସଟ ଭିଡ଼ିଓରେ।